ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନଙ୍କ ମୁହଁରେ ପିମ୍ପଲ୍ସର ଦାଗ, ଆକ୍ନେର ଦାଗ ରହିଯାଇଛି, ଜମାରୁ ବି ଛାଡ଼ୁନାହିଁ, ଏମିତିରେ ବି ଦାଗ ଯଦି କିଛିଟା ମୁହଁରେ ଇନଫେକ୍ସନ୍ ହେଇକି ଦାଗ ହେଇଯାଇଛି, ଜମା ଛାଡ଼ୁନି, ଆଖି ତଳ କଳା ପଡ଼ିଯାଇଛି, ଏଗୁଡ଼ାକ ସବୁ କଳା ଦେଖାଯାଉଛି, ତାହେଲେ ଡେଫିନେଟଲି ଏଇ ହୋମ୍ ରେମିଡ଼ିଜଟାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଦାଗ ସବୁ କମିଯିବ। ଯଦି ଆପଣଙ୍କର ଜନ୍ମର ଦାଗ ଗୁଡ଼ା ଥିବ, ତାହେଲେ ସେ କମିବ ନାହିଁ, କିନ୍ତୁ ଯଦି ଆପଣଙ୍କ ମୁହଁରେ କିଛି ହେଇକି ଦାଗ ହେଇଛି, ତାହେଲେ ନିହାତି ଭାବରେ କମିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଦିଟା ଜିନିଷ ଦରକାର, ଆଉ କିଛି ବି ଦରକାର ନାହିଁ। ଗୋଟେ ହେଉଛି ହଳଦୀ, ଗୋଟେ ହେଉଛି ଆଲୋଭେରା ଜେଲ୍। ଆପଣମାନେ ଯୋଉ ବ୍ରାଣ୍ଡର ଆଲୋଭେରା ଜେଲ୍ ନେବେ, ଜେଲ୍ ହିଁ ୟୁଜ୍ କରନ୍ତୁ। ଆପଣଙ୍କୁ ସବୁ ସପ୍ରେ ଜେଲ୍ ମିଳିଯିବ। ପତଞ୍ଜଳିର ଜେଲ୍ ଏଠି ମୁଁ ୟୁଜ୍ କରୁଛି। ତ ବାସ୍ ଆପଣମାନେ ଭଲସେ ମୁହଁକୁ ସଫା କରିଦେବେ ରାତିରେ, ଫେସ୍ ୱାଶ୍ରେ ହଉ କି ବେବି ୱାଇପ୍ସରେ ହଉ, ଯେଉଁଥିରେ ବି ହଉ, ଆପଣମାନେ ଭଲସେ ସଫା କରିଦେବେ ମୁହଁକୁ। ତାପରେ ଆପଣମାନଙ୍କୁ କିଛି ବାଉଲ ନେବା ଦରକାର ନାହିଁ, ହାତରେ ହିଁ ସବୁ ଜିନିଷ କରିବେ। ଦେଖନ୍ତୁ, ଏଠି ମୁଁ ହଳଦୀ ନେଇଯାଇଛି ହାତରେ। ହଳଦୀ ଅଳ୍ପ ହିଁ ନେବେ। ତାପରେ ଏଥିରେ ଆଲୋଭେରା ଜେଲ୍କୁ ଆଡ଼୍ କରିବେ। ଦିଟା ଯାକ ଭଲ ଭାବରେ ମିଶେଇ ଦେବେ। ଗୋଟେ କ୍ରିମ୍ ଭଳିଆ ଗୋଟେ ଟେକ୍ସଚରଟେ ତିଆରି ହେଇଯିବ। ତାପରେ ଭଲ ଭାବରେ ମୁହଁରେ ମସାଜ କରିବେ। ଚାରିଆଡ଼େ ମସାଜ କରିବେ। ଯୋଉଠି ଦାଗ ଅଛି ଖାଲି ସେଇ ଜାଗା ନୁହଁ, ଚାରିଆଡ଼େ ଭଲ କି ମସାଜ କରିବେ। 3ରୁ 4 ମିନିଟ୍ ସବୁଦିନ ରାତିରେ ମସାଜ କରିବେ, ଜମାରୁ ଭୁଲିବେ ନାହିଁ। କାମ ସାରିବେ ତ ଆପଣମାନେ ମୁହଁକୁ ଭଲସେ ଧୋଇବେ, ଫେସ୍ ୱାଶ୍ରେ ପୁରା ଫ୍ରେଶ୍ ହେବେ। ତାପରେ ଏଇ ଦୁଇଟାକ ଜିନିଷ ମିଶେଇକି 3ରୁ 4 ମିନିଟ୍ ମସାଜ କରିବେ। ତାପରେ ମୁହଁରେ ତାକୁ 2-3 ମିନିଟ୍ ଛାଡ଼ିବେ, ତାପରେ ତାକୁ ଧୋଇବେ। ବେକ ସହ ବି କରିବେ, ନଚେତ୍ ଆପଣଙ୍କର ଯେତେବେଳେ ସ୍କିନ୍ଟା ଲାଇଟନିଂ କି ବ୍ରାଇଟନିଂ ଦେଖାଯିବ ଆଗକୁ, ଏଇଟା କଣ୍ଟିନ୍ୟୁ କଲା ପରେ ଆପଣଙ୍କ ମୁହଁ ଅପେକ୍ଷା ମୁହଁଟା ବେଶୀ ସଫା ଦେଖାଯିବ, ବେକଟା ଫିକା ଲାଗିବ। ସେଥିଲାଗି ମୁହଁକୁ ବେକକୁ ସବୁବେଳେ ସବୁ ଜିନିଷ ଦୁଇଟା ହିଁ ସବୁବେଳେ ୟୁଜ୍ କରୁଥିବେ। 2-3 ମିନିଟ୍ ଭଲସେ ଘଷିଦେଲା ପରେ ଆପଣମାନେ ଧୋଇବେ। ତ ଏବେ ମୁଁ ମୁହଁ ଧୋଇକି ଆସିଛି, ମୁହଁ ବହୁତ ହିଁ ଫ୍ରେଶ୍ ଲାଗୁଛି। ଆପଣମାନେ ୟାକୁ ରେଗୁଲାର ସବୁଦିନ ହିଁ କରିବେ, ଯେମିତି ଆମେ ନାଇଟ୍ କ୍ରିମ୍ ସବୁଦିନ ଲଗାଉଛେ। ଆପଣମାନେ ନାଇଟ୍ କ୍ରିମ୍ ଯଦି ବି କିଣୁନାହାନ୍ତି, ତାହେଲେ ଡେଫିନେଟଲି ହୋମ୍ ରେମିଡ଼ିଜକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଡାର୍କ ସର୍କଲ୍ସ ଥିବ ସବୁ ହିଁ ଭଲ ହେବ, ଯାହା ବି ଦାଗ ହେଇଥିବ ମୁହଁରେ ସବୁ ଭଲ ହେବ। ଯେହେତୁ ଏଥିରେ ମୁଁ ପକେଇଛି ଆଲୋଭେରା ଜେଲ୍, ଆମ ମୁହଁକୁ ସେ ଭିତରୁ ଥଣ୍ଡା କରେ, ସେଥିଲାଗି ଆମ ମୁହଁରେ ଆଉ ପିମ୍ପଲ୍ସ ହୁଏନି, ଦାଗ ଗୁଡ଼ାକ କମେ ଧୀରେ ଧୀରେ। ତାପରେ ହାଇଡ୍ରେଟ୍ ରଖେ ମୁହଁକୁ। ତାପରେ ଏଥିରେ ମୁଁ ହଳଦୀ ପକେଇଛି। ହଳଦୀ ଆପଣମାନେ ଜାଣିଥିବେ, ଆମର ପୂର୍ବପୁରୁଷରୁ ହଳଦୀର ପ୍ରଥା ରହିଆସିଛି। ସମସ୍ତେ ହଳଦୀ ଲଗାନ୍ତି ଲାଇଟନିଂ ବ୍ରାଇଟନିଂ ହେବା ପାଇଁ ଆଉ ଦାଗ ଧପା କମିବା ପାଇଁ। ପିମ୍ପଲ୍ସ ପାଇଁ ତ ବହୁତ ହିଁ ବଢ଼ିଆ ହଳଦୀ। ଯାହା ବି ଆମ ମୁହଁରେ ଇନଫେକ୍ସନ୍ ଥିବ, ଆମର ହଳଦୀ ତାକୁ କମାଏ। ସେଥିଲାଗି ଆପଣମାନେ ହଳଦୀ ଆଉ ଏଇ ଯେଉଁ ଆମର ଆଲୋଭେରାର ମିକ୍ସଚରଟାକୁ ନିହାତି ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଦାଗ ନିଶ୍ଚିନ୍ତ କମିବ। ତ ଇଏ ଥିଲା ମୋର ଗୋଟେ ଛୋଟ ହେଲ୍ପଫୁଲ୍ ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।